ରାଜେନ୍ଦ୍ର କୁମାର ଗୌଡ଼, ଜୟପୁର ବାସିନ୍ଦା। ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଜୟପୁର ଦଶହରା ରଙ୍ଗୀନ ଭାବେ ପାଳନ କରାଯାଇଥିଲା। କାରଣ ଗତ କିଛି ବର୍ଷ ହେଲା ଆମର ଏ ଯେଉଁ ଜୟପୁର ଦଶହରା ପାଳନ କରାଯାଉଛି, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। କାରଣ ବହୁ ପୁରାଣ କାଳରୁ ବା ରାଜା ରାଜୁଡ଼ା କାଳରୁ ଏଇଠି ଜୟପୁର ଦଶହରା ପାଳନ କରାଯାଉଛି। ଏହି ଦଶହରାରେ ଅବିଭକ୍ତ କୋରାପୁଟରୁ ବିଭିନ୍ନ ଶକ୍ତିପୀଠରୁ, ମାଆଙ୍କ ପୀଠରୁ ପ୍ରତୀକ ରୂପେ ଲାଠି ଆସୁଛି, ଏଠି ପୂଜାର୍ଚ୍ଚନା କରାଯାଉଛି। ଜୟପୁର ରାଜା ସେ ସମୟରେ ପୂଜାର୍ଚ୍ଚନା କରୁଥିଲେ ଜୟପୁର ଦଶହରା ପଡ଼ିଆରେ। ଏହି ପରମ୍ପରା ବର୍ତ୍ତମାନ ଯାଏଁ ବଜାୟ ରଖିଛି। ଅବିଭକ୍ତ କୋରାପୁଟ କୁହନ୍ତୁ, ଉମରକୋଟ ଠାରୁ ଆରମ୍ଭ କରି ନନ୍ଦପୁର ଯାଏଁ ବିଭିନ୍ନ ଶକ୍ତିପୀଠରୁ ମାଆଙ୍କର ପ୍ରତୀକ ସଦୃଶ ଲାଠି ଆସୁଛନ୍ତି, ଏଠି ପୂଜା ପାଉଛନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଜୟପୁର ରଙ୍ଗୀନ ଦଶହରା ଗୋଟେ କାର୍ଯ୍ୟକ୍ରମ କିଛି ବର୍ଷ ହେଲା ମିଶା ହେଇଛି, ଯଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ 10 ଦିନ ଧରି ଚାଲିଛି। ବିଶେଷ କରି ଜୟପୁରରେ ଦୁଇଟି ରାଜ୍ୟ ବାହାରୁ ଗୋଟେ ସାଂସ୍କୃତିକ 2 ଦିନ ହେଉଛି। ଆମେ ଚଳିତ ଥର ଦେଖୁଥିଲୁ, ମୁମ୍ବାଇର କଳାକାରମାନେ ଆସିଥିଲେ, ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ଲୋକାଲ କଳାକାରମାନେ 2 ଦିନ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏ ଭିତରେ ଗୋଟେ ଅଘଟଣ ଘଟିଲା। ଆମର ଗୋଟେ ବରିଷ୍ଠ କଳାକାର ଜୟପୁରର ମୁରଲୀ ମୋହନ ମହାପାତ୍ର ଗୀତ ଗାଉ ଗାଉ ଚାଲି ଯାଇଥିଲେ। ତାଙ୍କ ଦେହାନ୍ତ ପାଇଁ ସହର ସାରା ଶୋକ ବ୍ୟାପ୍ତ ହୋଇଥିଲା। ତାପରେ ପରେ ଗତକାଲି ଆମେ ଦଶହରାକୁ ସମଧରଣର ପାଳନ କରିଥିଲୁ। ବିଶେଷ କରି ଚଳିତ ବର୍ଷ ଯେଉଁ ରାବଣ ପୋଡ଼ି ସୁନ୍ଦର ଭାବେ ହେଇଥିଲା, ଏଥିରେ 10ରୁ 20 ହଜାର ଲୋକ ସାମିଲ ହୋଇଥିଲେ। ମାନ୍ୟବର ବିଧାୟକ, ଜୟପୁର କୋରାପୁଟ ଜିଲ୍ଲାପାଳ, କୋରାପୁଟ ଆରକ୍ଷୀ ଅଧୀକ୍ଷକ, ଜୟପୁର ତହସିଲଦାର, ଆମର ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ, ଜୟପୁର ପୌର ପରିଷଦର ଚେୟାରମ୍ୟାନ୍, ଏମାନେ ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ମାଆଙ୍କର ଯେଉଁ ଲାଠି ଆସୁଛି, ଲାଠିଧାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଭଳି ଢଙ୍ଗରେ ଜୟପୁରର ପରମ୍ପରା ଅନୁସାରେ ଦଶହରା ପାଳନ ହୋଇଯାଇଛି।